ରାଉରକେଲାସ୍ଥିତ ବାସନ୍ତୀ କଲୋନୀ ଅଞ୍ଚଳର ବାସନ୍ତୀ ମାର୍କେଟରେ ଏକ ଟାୟାର ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ଟାୟାର ଦୋକାନରେ ନିଆଁ ଲାଗି ଆଖପାଖ ଦୋକାନଗୁଡ଼ିକ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଛି। ଏହି ଘଟଣାଟି ଘଟିଛି ବାସନ୍ତୀ ବ୍ରିଜ୍ ତଳେ ଥିବା ଟାୟାର ଦୋକାନରେ।
ପ୍ରେସର ନାହିଁ କଣ ପାଣିରେ? ଆରେ ଭାଇ, ସେପଟ ଦୋକାନ ଆଗ ମାର, ସେପଟ ଦୋକାନ ଆଗ ମାରିକି ଥଣ୍ଡା କରିଦିଆ ହବ। ସାହୁ ବାବୁ, ଓ ସାହୁ ବାବୁ, ତାକୁ କୁହ ସେପଟ ଦୋକାନ ଆଗ ଥଣ୍ଡା କର।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IY news.